ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ମଙ୍ଗଳବାର ଅଭିଭାବକମାନେ ମୁକ୍ତ ଫାଟକରେ ତାଲା ପକାଇଛନ୍ତି। ଫଳରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଦ୍ୟାଳୟଟି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଏଠି 282 ଜଣ ଛାତ୍ରୀଛାତ୍ର ପାଠ ପଢୁଛନ୍ତି। ହେଲେ ବିଦ୍ୟାଳୟର ଶିକ୍ଷାଦାନରେ ସମସ୍ୟା ଉପୁଜୁଛି। ମିଳିଥିବା ସୂଚନା ମୁତାବକ, ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8 ଜଣ ଶିକ୍ଷକ ରହିଥିଲେ। 3 ବର୍ଷ ହେବ 2 ଜଣ ଶିକ୍ଷକ ଅନ୍ୟତ୍ର ଅସ୍ଥାୟୀ ଭାବରେ ବଦଳି ହୋଇଯାଇଛନ୍ତି। ଏବେ ଅନ୍ୟ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ସିଆର୍ସିସି ଭାବରେ ନିଯୁକ୍ତି କରାଯାଇଛି। ତେବେ ବିଦ୍ୟାଳୟରେ ଶିକ୍ଷାଦାନରେ ସମସ୍ୟା ହେବାକୁ ନେଇ ଗ୍ରାମ କମିଟି, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରିଣୀ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱ ନାହିଁ ବୋଲି ଅଭିଯୋଗ ହୋଇଛି। ଆଜି ବିଦ୍ୟାଳୟରେ ତାଲା ପଡ଼ିବା କାରଣରୁ ଛାତ୍ରୀଛାତ୍ରମାନେ ବିଦ୍ୟାଳୟ ନିକଟରେ ଏକ ଖୋଲା ଜାଗାରେ ବସି ପାଠ ପଢ଼ିଥିଲେ। ଶିକ୍ଷକ ଓ ଛାତ୍ରୀଛାତ୍ରମାନେ ଅପେକ୍ଷା କରି 4ଟା ପରେ ଘରକୁ ଫେରିଥିଲେ। ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନଥିଲା। ତେବେ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ବିଜ୍ଞାନ ଶିକ୍ଷକଙ୍କୁ ସିଆର୍ସିସି ପଦବୀରୁ ବାଦ୍ ଦେଇ ସେହି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ରଖାଯିବା ପାଇଁ ଦାବି ଉଠିଛି। ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲି ରହିବ ବୋଲି ଗ୍ରାମର ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ସମସ୍ତ ପରିଚାଳନା କମିଟି ସହିତ ଗ୍ରାମବାସୀମାନେ କହିଛନ୍ତି। ଫଳରେ ଛାତ୍ରୀଛାତ୍ର ଏବଂ ଶିକ୍ଷକ ଫାଟକ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ପାଠପଢ଼ା ବନ୍ଦ ରହିଛି।
ଆମର ଏଇ ସ୍କୁଲର ନାଁ ହେଲା 5T school. 5T ହେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ମୁଖ୍ୟ କାରଣ ହେଲା ଆମ ପିଲାମାନଙ୍କୁ ଭଲ ପରିବେଶରେ ଭଲ ଶିକ୍ଷାଦାନ ହେବା ଦରକାର। ଶିକ୍ଷାଦାନ କରିବା ପାଇଁ ଶିକ୍ଷକଙ୍କର ନିହାତି ଆବଶ୍ୟକ ଦରକାର। କିନ୍ତୁ ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ। 10 ବର୍ଷ ହେଲାଣି 2 ଜଣ ଶିକ୍ଷକ ଡେପୁଟିରେ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ଫିଲଅପ୍ ହେଇପାରୁନି। ପୁଣି ଜଣେ ଶିକ୍ଷକକୁ ନବା ପାଇଁ ସେମାନେ ଆଗ୍ରହୀ। ଯଦି ଶିକ୍ଷାଦାନ କରିବା ପାଇଁ ଶିକ୍ଷକ ନ ରହିବେ, ଆମେ ଛୁଆଙ୍କୁ ସ୍କୁଲ ଛାଡ଼ିବୁ କାହିଁକି? ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ ରଖିବୁ ସ୍କୁଲ।
ସମସ୍ୟା ହେଉଛି ସ୍କୁଲରେ ଶିକ୍ଷକମାନଙ୍କର ଅଭାବ। 2 ଜଣ ଶିକ୍ଷକ ଦୀର୍ଘ 8 ବର୍ଷ ହେଲା ଡେପୁଟେସନରେ ପଳାଇଛନ୍ତି। ବର୍ତ୍ତମାନ ଆମର ଜଣେ ସହକାରୀ ଶିକ୍ଷକଙ୍କୁ ସିଆର୍ସିରେ ନେଇଯାଇଛନ୍ତି। ସେଥିପାଇଁ ଅଭିଭାବକମାନେ ସ୍କୁଲ ତାଲା ପକାଇଛନ୍ତି।
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।